ଆଜିକାଲି ମଣିଷମାନେ ନିଜକୁ ଏତେ ତଳକୁ ଖସେଇ ଦେଉଛନ୍ତି ଯେ ସେ ନିଜେ ବି ବୁଝିପାରୁନାହାନ୍ତି ସେ କ'ଣ କରୁଛନ୍ତି। ହଁ ଆଜ୍ଞା, ଏମିତି କିଛି କଥାକୁ ନେଇ ଆଜି ମୁଁ ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ ଆଜ୍ଞା, ମୁଁ ବହୁତ କମେଣ୍ଟସରେ ପଢ଼େ। ଦୀର୍ଘ ଦେଢ଼ ବର୍ଷ ହେଲାଣି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କଲିଣି ଏବଂ କିଛି ଦିନ ହେଲାଣି ମୋର ସେକେଣ୍ଡ କ୍ୟାନ୍ସର ବାହାରିଲା ଯେବେଠାରୁ ମୁଁ ଚ୍ୟାନେଲ୍ ଖୋଲିଲି ଏବଂ ତା ପରଠାରୁ ମୋ ହଜବେଣ୍ଡ ଗଲେ, ତା ପରଠାରୁ ମୁଁ ଏତେ ଶୁଣିଲି ଯେ ସଂଘମିତ୍ରା ପଣ୍ଡା ଫ୍ରଡ଼୍, ସଂଘମିତ୍ରା ପଣ୍ଡା ଲୋକଙ୍କୁ ମିଠା ମିଠା କହି ଠକିକି ନେଉଛି, ସଂଘମିତ୍ରା ପଣ୍ଡାକୁ ଭଲ ଆକ୍ଟିଂ ଜଣା, ସଂଘମିତ୍ରା ପଣ୍ଡା ଗୋଟେ ଡ୍ରାମେବାଜ। ତ ଏମିତି କେତେ କଥା କହିଛନ୍ତି। ତ ମୁଁ ବହୁତ କମେଣ୍ଟସ୍ ପଢ଼େ, କେତେ କମେଣ୍ଟସର ଉଚିତ ଜବାବ ବି ଦିଏ, କାରଣ ମୁଁ ଭାବେ ଏମାନଙ୍କୁ ଉଚିତ ଜବାବ ଦେବା ନିହାତି ଦରକାର। କାରଣ ସବୁର ଗୋଟେ ସୀମା ଥାଏ, ଆଉ ସୀମା ଟପି ଗଲେ ସେମାନଙ୍କୁ ତାଙ୍କର ଉଚିତ ସ୍ଥାନ ଦେଖାଇବା ଦରକାର। ଆଉ ସେଇ ଉଚିତ ସ୍ଥାନ ଦେଖାଇବା ପାଇଁ ମୁଁ ଆଜି ଭିଡ଼ିଓଟି ବନେଇଛି ଆଜ୍ଞା। ଲୋକମାନେ କମେଣ୍ଟ ଦେଉଥିଲେ, ଏବେ ଏତେ ତଳକୁ ଖସିଗଲେଣି ଯେ ମୋର ଯିଏ ସବସ୍କ୍ରାଇବର ଆଉ ମୋତେ ମା ବୋଲି ହୃଦୟରୁ ଗ୍ରହଣ କରିଛନ୍ତି, ଏକଦମ ଅନ୍ତରରୁ ମା ବୋଲି ଡାକିଛନ୍ତି ଆଉ ମୋତେ ପୁରା ହୃଦୟରୁ ଭଲ ପାଆନ୍ତି, ସେମାନଙ୍କ ପାଖକୁ ଯାଇ କିଛି ଲୋକ ପହଞ୍ଚିଛନ୍ତି ଏବଂ କହୁଛନ୍ତି ଯେ ଆମେ ସଂଘମିତ୍ରା ପଣ୍ଡାଙ୍କ ପଡ଼ୋଶୀ ଲୋକ। ପହଞ୍ଚିକି କହୁଛନ୍ତି ଯେ ସେ ବହୁତ ବଦମାସ, ସେ ବହୁତ ଆକ୍ଟିଂ କରୁଛି, ସେ ବହୁତ ଜାଲିଆତି। ଯାହାକୁ କହୁଛନ୍ତି ସେମାନେ କହିଲେ, ଆପଣ କେମିତି ଜାଣିଲେ? ନା, ଆମେ ତାଙ୍କ ଘର ପାଖର, ଆମେ ସବୁ ଜାଣିଛୁ। ଆମେ ଯେଉଁଠି ଆମ ପିଲାକୁ ପଢ଼େଇ ପାରୁନୁ, ସିଏ ସେଠି ତାଙ୍କ ପୁଅକୁ ହାଇଟେକ୍ରେ ପଢ଼ଉଛନ୍ତି। ତାଙ୍କ ସାନ ପୁଅ ଗୋଟେ ଭଲ ଇଂଲିଶ ମିଡ଼ିୟମ୍ କ୍ୟାମ୍ବ୍ରିଜ୍ ସ୍କୁଲରେ ପଢ଼ୁଛି। ମୁଁ ସବୁ କ୍ଲିୟର କରିବି ଆଜ୍ଞା, ଗୋଟି ଗୋଟି ପ୍ରଶ୍ନର ଉତ୍ତର ମୁଁ ଆଜି କ୍ଲିୟର କରିବି ଆପଣଙ୍କ ଆଗରେ। ଯେଉଁମାନେ କହିଛନ୍ତି ଯେ ଆମେ ପଢ଼େଇ ପାରୁନୁ, ସିଏ ପଢ଼ଉଛନ୍ତି, ତାଙ୍କ ପାଖରେ ଏତେ ପଇସା ଅଛି, ମୁଁ ସେଇଟା କ୍ଲିୟର କରିବି ଆପଣଙ୍କ ଆଗରେ। ଆଉ ବାକି ରହିଲା ମୁଁ ଠକିକି ଲୋକଙ୍କ ଠାରୁ ଖାଉଛି, ଫ୍ଲାଇଟ୍ରେ ଯିବା ଆସିବା କରୁଛି, ଅନ୍ୟ ନାଁରେ ମିଛ କହୁଛି, ଆଉ ମୁଁ କୁଆଡ଼େ ମୋର ସେ ପଡ଼ୋଶୀକି ବାର ବାର ଘରକୁ ଡାକୁଛି, ସେ ମୋତେ ଏତେ ଘୃଣା କରନ୍ତି ଯେ ମୋ ଘରକୁ ଆସନ୍ତିନି, ମୋ ଭିଡ଼ିଓ ଦେଖନ୍ତିନି ଏବଂ ମୁଁ ବହୁତ ଡ୍ରାମା କରେ, ମୁଁ ଆକ୍ଟିଂ କରେ, ସେମାନେ ମୋତେ ଘୃଣା କରନ୍ତି। ଠିକ୍ ଅଛି, ସେଇମାନଙ୍କ ପ୍ରଶ୍ନର ପ୍ରଥମ ପ୍ରଶ୍ନ ଯେ ମୋ ବଡ଼ ପୁଅ ହାଇଟେକ୍ରେ ପଢ଼ୁଛି, ମୋ ବଡ଼ ପୁଅ ହାଇଟେକ୍ରେ ପଢ଼ୁଛି ଆଉ ସେମାନେ ତାଙ୍କ ପିଲାଙ୍କୁ ପଢ଼େଇ ପାରୁନାହାନ୍ତି। ସେମାନେ ଏଥିପାଇଁ ପଢ଼େଇ ପାରୁନଥିବେ କାରଣ ତାଙ୍କ ପିଲାଙ୍କର ସେ କ୍ୟାଲିବର ନଥିବ, ପାଠ ନଥିବ ବୋଲି ପଢ଼େଇ ପାରୁନାହାନ୍ତି ଏକରେ। କାରଣ ମୋ ରୁଦ୍ର ଗୋଟିଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଏବଂ ଭଲ ଷ୍ଟୁଡେଣ୍ଟ ଏବଂ କ'ଣ କହିବି, ଗୋଟେ ବେଷ୍ଟ କ୍ୟାରେକ୍ଟରର ପିଲା, ଯିଏକି ମା ବାପା ପରିବାରକୁ ନେଇ ଚଳେ। ଭିଡ଼ିଓ ଯିଏ ଦେଖୁଥିବେ ସେ ଜାଣିଥିବେ। ଆଉ ବାକି ରହିଲା ହାଇଟେକ୍ରେ ଆଡ଼ମିସନ୍ କରିବା କଥା। ହାଇଟେକ୍ରେ ଯେତେବେଳେ ମୁଁ ଆଡ଼ମିସନ୍ କରିଥିଲି, ସେତେବେଳେ ମୋ ସ୍ୱାମୀ ମାନେ ରୁଦ୍ରର ବାପା ବଞ୍ଚିଥିଲେ ଆଜ୍ଞା। ରୁଦ୍ରର ବାପା ବଞ୍ଚିଥିଲେ, ଇନକମ୍ କରୁଥିଲେ, ଆମର ଗୋଟେ ସୁଖ ସଂସାର ଥିଲା। ସେତେବେଳେ ମୁଁ କାହାକୁ ହାତ ପତେଇ ପଇସା ମାଗିନଥିଲି। ତ ମୁଁ ରୁଦ୍ରର ଆଡ଼ମିସନ୍ କରିଥିଲି। ରୁଦ୍ରର ଥାର୍ଡ଼ ଇୟର୍ ହେଇଗଲାଣି ଆଜ୍ଞା, 3 ବର୍ଷ ହେଇଗଲାଣି। ମୁଁ ତ ଦେଢ଼ ବର୍ଷ ହେଲାଣି ୟୁଟ୍ୟୁବ୍ କରିଥିଲି, ତାହେଲେ ମୁଁ କାହାକୁ ମାଗିଲି? ସେତେବେଳେ ତା ବାପାଙ୍କର ଝାଳ ବୁହା ପଇସାରେ ଏବଂ ଆମ ପରିବାରର ସହଯୋଗରେ ରୁଦ୍ର ହାଇଟେକ୍ରେ ଆଡ଼ମିସନ୍ କରିଥିଲା। ଆଉ ଟିକେ ପଛକୁ ପଳେଇବେ ଆଜ୍ଞା। ରୁଦ୍ର ଯେତେବେଳେ କ୍ୟାମ୍ବ୍ରିଜ୍ ସ୍କୁଲରେ ଆଡ଼ମିସନ୍ ନେଇଥିଲା, ସେତେବେଳେ 2004 ମସିହା ହେଇଥିଲା। 2004 ମସିହାକୁ ରୁଦ୍ର ଫାଷ୍ଟ କ୍ୟାମ୍ବ୍ରିଜ୍ ସ୍କୁଲ 2000, ସରି, 2005ରେ, ନା ଭୁଲ କହିଲି ଆଜ୍ଞା, ମୋର ମନେ ନାହିଁ। 2000 ରୁଦ୍ରକୁ ଯେତେବେଳେ 7 ବର୍ଷ ହେଇଥିଲା, ମୁଁ ସେତେବେଳେ କ୍ୟାମ୍ବ୍ରିଜ୍ ସ୍କୁଲରେ ରୁଦ୍ରକୁ ଷ୍ଟାଣ୍ଡାର୍ଡ଼ ୱାନ୍ରେ ଆଡ଼ମିସନ୍ କରିଥିଲି। ତା ପୂର୍ବରୁ ସେ ଜାଭିୟର ସ୍କୁଲରେ ମଣ୍ଟେସରୀ 1, 2, 3 କମ୍ପ୍ଲିଟ୍ କଲା ପରେ ଆଗ ପ୍ଲେ ସ୍କୁଲ ଗଲା, ତାପରେ ଜାଭିୟରରେ ମଣ୍ଟେସରୀ 1, 2, 3 କମ୍ପ୍ଲିଟ୍ କଲା, ଦେନ୍ ସିଏ କ୍ୟାମ୍ବ୍ରିଜ୍ ଗଲା ଷ୍ଟାଣ୍ଡାର୍ଡ଼ ୱାନ୍ରେ। ମୋର ICSE ବୋର୍ଡ଼ରେ ପଢ଼େଇବାକୁ ପିଲାକୁ ଇଚ୍ଛା ଥିଲା। ସେତେବେଳେ ଆମ ଝାଳ ବୁହା ଧନରେ ଆମେ ଆଜ୍ଞା ପଢ଼େଇଥିଲୁ। ସେତେବେଳେ ମୁଁ ୟୁଟ୍ୟୁବ୍ କରିନଥିଲି ନା ମୋ ଘରେ କାହାକୁ କ୍ୟାନ୍ସର ହେଇନଥିଲା। ତା ବାପା ଆଚ୍ଛା ଭାବରେ ରୋଜଗାର କରୁଥିଲେ, ମୁଁ ପଢ଼େଇଥିଲି। ତାପରେ ରୁଦ୍ର ଯେତେବେଳେ କମ୍ପ୍ଲିଟ୍ କଲା, ମୁଁ ଗୁରୁକୁଳରେ ଆଡ଼ମିସନ୍ କରିଥିଲି। ସେତେବେଳକୁ ମୋତେ କ୍ୟାନ୍ସର ହେଇଗଲାଣି ଆଉ ମୁଁ ଧାର କରଜ କରି ରୁଦ୍ରକୁ ପଢ଼େଇଥିଲି।
ଆପଣ ମାନେ ଯିଏ ବି ଗୁରୁକୁଳ ସ୍କୁଲରେ ଯିଏ ବି ଥିବେ, ସେ ଦେଖୁଥିବେ, ସିଏ ବି ଜାଣିଥିବେ। କାରଣ ମୁଁ ସ୍କୁଲରେ ବି ତାଙ୍କୁ କହିକି କିଛି ଟଙ୍କା ବି କମେଇଥିଲି। ସେମାନେ ଦୟାଳୁ ଥିଲେ ଗୁରୁକୁଳର, ଯିଏକି 40-50 ହଜାର ଟଙ୍କା କାଟିଥିଲେ ବି। ଆଉ ରୁଦ୍ର ଗୁରୁକୁଳରେ ଏଣ୍ଡିଙ୍ଗ କରିଥିଲା। ତାପରେ ସେ ହାଇଟେକ୍ ଯାଇଥିଲା। ଆଉ ହାଇଟେକ୍ ବେଳକୁ ତା ବାପାଙ୍କର ଇନକମ୍ ଥିଲା, ତ ସେ ହାଇଟେକ୍ରେ ପଢ଼ୁଥିଲା। ଆପଣମାନଙ୍କର ପ୍ରଶ୍ନ ଥିଲା, ଆମେ ଯେଉଁଠି ପଢ଼େଇ ପାରୁନୁ, ସିଏ କାହିଁକି ତାଙ୍କ ପିଲାଙ୍କୁ ସେଠି ପଢ଼ଉଛନ୍ତି, ତାଙ୍କ ପାଖରେ ବହୁତ ପଇସା। ହଁ, ଥିଲା ପଇସା ମୋ ପାଖରେ, ମୁଁ ମନା କରୁନି ମୋ ପାଖରେ ପଇସା ଥିଲା। ପଇସା ଥିଲା, ଥିଲା ଆଉ ଅଛିରେ ଫରକ ଜାଣନ୍ତୁ। ଥିଲା ପଇସା ଆଉ ମୁଁ ରୁଦ୍ରକୁ ପଢ଼େଇଥିଲି। ତାପରେ ଆସିଲା କୃଷ୍ଣାର ପାଳି। ଯେଉଁ ଗୋଟେ କୋଶ୍ଚିନ୍ ଆପଣ କରିଛନ୍ତି ଯେ ତାଙ୍କ ସାନ ପୁଅ ଗୋଟେ ଭଲ ଇଂଲିଶ ମିଡ଼ିୟମରେ ପଢ଼ୁଛି। ହଁ, ଭଲ ଇଂଲିଶ ମିଡ଼ିୟମରେ, ଆଇସିଏସଇ ବୋର୍ଡ଼ରେ ମୋ ପୁଅ କ୍ୟାମ୍ବ୍ରିଜ ସ୍କୁଲରେ ପଢ଼ୁଛି। ଆଉ ଆପଣମାନେ ଯାଇ କ୍ୟାମ୍ବ୍ରିଜ ସ୍କୁଲରେ ଯାଇ ବୁଝିଦେବେ ରପ୍ୟ ନାରାୟଣ ପଣ୍ଡା କେମିତି ପିଲା, ପାଠ ହିସାବରେ କେମିତି, ଗୁଣ ହିସାବରେ କେମିତି। ସେଟା ମୋର ଗର୍ବ ମୋ ପିଲା ଦୁଇ ଜଣଙ୍କ ପାଇଁ। ଆପଣମାନଙ୍କର ଆପଣ ପିଲାଙ୍କ ପ୍ରତି ଗର୍ବ ନଥିବ? ଆପଣ ପିଲା ପାଠ ପଢ଼ୁନଥିବେ, ଆପଣଙ୍କ ପିଲାର ସେ କାଲିବର ନଥିବ, ଆପଣ ମା ବାପା ହେବାର ଯୋଗ୍ୟ ନଥିବେ। ଆଉ ଯେତେବେଳେ ମୁଁ କୃଷ୍ଣକୁ କ୍ୟାମ୍ବ୍ରିଜରେ ଆଡ଼ମିସନ୍ କରେଇଥିଲି, ସେତେବେଳେ ଆମ ଝାଳ ବୁହା ପଇସାରେ ଆମେ ଆଡ଼ମିସନ୍ କରେଇଥିଲୁ। କାରଣ ମୁଁ କୃଷ୍ଣାକୁ ଆଡ଼ମିସନ୍ କରେଇ ସାରିଥିଲି ତାର ଯେଉଁ ଦିନ ତାପରେ ମୋତେ କ୍ୟାନ୍ସର ବାହାରିଲା। ଆଉ ମୁଁ ବମ୍ବେରେ ଥିଲି। କୃଷ୍ଣା ଫାର୍ଷ୍ଟ ଡେ ସ୍କୁଲ ଯାଇଥିଲା ତା ମା ବିନା, ତା ମାଉସୀ ସାଙ୍ଗରେ। ଆଉ ଏତେ କାନ୍ଦିଥିଲା ନା, ସ୍କୁଲରୁ ମୋତେ ଫୋନ୍ ଯାଇଥିଲା ଯେ ମ୍ୟାଡ଼ାମ୍, ଆପଣଙ୍କ ପୁଅ ବହୁତ କାନ୍ଦୁଛି। ଆଉ ମୁଁ ସେଇ ଫୋନ୍ରେ ବି କାନ୍ଦି କାନ୍ଦି କହିଥିଲି, ମୁଁ ଯଦି ମରିଯାଏ ବମ୍ବେରେ, ମୋ ପିଲାକୁ ଆପଣମାନେ ଦେଖିବେ। କ୍ୟାମ୍ବ୍ରିଜ ସ୍କୁଲରେ ମୁଁ କହିଥିଲି, ଟିନା କେନେଡି ବୋଲି ଜଣେ ମିସ୍ ଥିଲେ, ସିଏ ଥିଲେ ତାଙ୍କର ମୋ ରପ୍ୟର ବା କୃଷ୍ଣାର ଫାର୍ଷ୍ଟ ଯେଉଁ ଯାଇଥିଲା ସ୍କୁଲ ଯାଇଥିଲା ଯେଉଁଦିନ ଫାର୍ଷ୍ଟ ଡେ, ତ ସେତେବେଳେ ମୁଁ ମୋ ଝାଳ ବୁହା ଧନରେ ଆଜ୍ଞା ମୋ ପିଲାଙ୍କୁ ଆଡ଼ମିସନ୍ କରେଇଥିଲି। ଯେତେବେଳେ ମୋତେ କ୍ୟାନ୍ସର ହେଲା, ଫାର୍ଷ୍ଟ କ୍ୟାନ୍ସର, ମୁଁ ସେତେବେଳେ ବି ମୋ ଝାଳ ବୁହା ଧନରେ ମୋ ଫ୍ୟାମିଲିକୁ ନେଇକି ମୋ ଟ୍ରିଟମେଣ୍ଟ କରିଥିଲି। ଆଉ ଯେତେବେଳେ ସେକେଣ୍ଡ କ୍ୟାନ୍ସର ହେଲା, ଯେଉଁଟାକି ମୁଁ ପାରିଲି ନାହିଁ, ଆପଣମାନେ ଭାବିଥିଲେ ମୁଁ ପିଲାଙ୍କୁ ସ୍କୁଲରୁ ଆଣିକି ରାସ୍ତା କଡ଼ରେ ବସେଇଥାନ୍ତି ନା। ଯିଏ ପ୍ରକୃତରେ ମା ବାପା ହେଇଥିବେ, ସିଏ ଭିକ ମାଗିବେ, ବାସନ ମାଜିବେ, ଦରକାର ପଡ଼ିଲେ ଚୋରି ବି କରିପାରିବେ, କିନ୍ତୁ ପିଲାଙ୍କ କ୍ୟାରିୟରକୁ କେବେ ତୁମ ପରିକା ମା ବାପା ପରିକା ନଷ୍ଟ କରିପାରିବେନି। ମୋତେ ଯେତେବେଳେ କ୍ୟାନ୍ସର ହେଲା, ମୋ ପିଛାରେ ଲକ୍ଷାଧିକ ଟଙ୍କା ଟାଟା ମେମୋରିଆଲରେ ମୁଁ ରହିକି ବମ୍ବେରେ 2 ମାସ ରହି ଟ୍ରିଟମେଣ୍ଟ ହେଲି। 2 ମାସ ପରେ ଆସିଲି, ପୁଣି 3 ମାସ ପରେ ଗଲି, କଣ୍ଟିନ୍ୟୁ ମୋ ଟ୍ରିଟମେଣ୍ଟ ଚାଲିଲା, କେମୋ ଚାଲିଲା, ରେଡ଼ିଏସନ୍ ଚାଲିଲା, କେତେ କ'ଣ ଚାଲିଛି, ଯେଉଁଟାକି ଆପଣମାନଙ୍କ ପରିକା ଲୋକ ବୁଝିପାରିବେନି। ସେତେବେଳେ ମୁଁ ମୋ ୟୁଟ୍ୟୁବକୁ ଭିକ ମାଗିଥିଲି ସେକେଣ୍ଡ ଟାଇମ୍ ଯେତେବେଳେ କ୍ୟାନ୍ସର ହେଇଥିଲା, ଯେ ମୋତେ ବଞ୍ଚେଇ ଦିଅନ୍ତୁ, ମୋତେ କିଛି ହେଲ୍ପ କରନ୍ତୁ, ମୋ ପିଲାଙ୍କର ପାଠପଢ଼ା। ମୁଁ ବି କହିଛି ୟୁଟ୍ୟୁବରେ, ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ। ଆଉ ବାକି ରହିଲା ଏବେ ଯେଉଁ କୃଷ୍ଣା ଯାଉଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି କ୍ୟାମ୍ବ୍ରିଜ ସ୍କୁଲର ବ୍ରଦରଙ୍କୁ ଆଉ ଅଲ୍ ଟିଚର୍ସକୁ। ଯେତେବେଳେ ମୁଁ କ୍ୟାନ୍ସର ସହ ଲଢ଼ୁଥିଲି ଆଉ ତା ବାପା ଚାଲିଗଲେ, ସେତେବେଳେ କ୍ୟାମ୍ବ୍ରିଜ ସ୍କୁଲ ମୋତେ ତାଙ୍କ ହାତ ବଢ଼େଇଛି। ଆଉ କେତେ ଟିଚର ମୋ ଘରକୁ ଆସିଛନ୍ତି, ମୁଁ ସବୁ ଟିଚରଙ୍କ ନାଁ ତ ଜାଣିପାରିନି ନା, ତ ସମସ୍ତେ ଆସିଛନ୍ତି। ବ୍ରଦର ବାର ବାର ଫୋନ୍ କରିଛନ୍ତି। ଆଉ ଜାଣିଛନ୍ତି, 2 ବର୍ଷ ହେଲାଣି ସେ ଫିସ୍ ନେଇନାହାନ୍ତି କୃଷ୍ଣାର, କାରଣ ବାପା ଚାଲିଗଲେ ତାଙ୍କର। ବାପା ଯେତେବେଳେ ଗଲେ ସେତିକିବେଳେ ସେ ବର୍ଷର ଫିସ୍ ନେଲେନି, ଆଉ ଏ ବର୍ଷର ବି ଏପର୍ଯ୍ୟନ୍ତ ଦିଆ ହେଇନି, ଆଉ ସିଏ ଆମକୁ ମାଗି ନାହାନ୍ତି। ଯେଉଁଠିକି ସେ ଟ୍ୟୁସନ୍ ଯାଉଛି, ସେ ମିସ୍ ପ୍ରୀତି, ମିସ୍ ପ୍ରୀତି ଚୌଧୁରୀ ତାଙ୍କ ନାଁ, ମ୍ୟାଡ଼ାମକୁ ମୁଁ ବହୁତ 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 ଧନ୍ୟବାଦ ଦେବି। ସେ ରୁଦ୍ରକୁ ବି ଟ୍ୟୁସନ୍ କରୁଥିଲେ, ଆଉ ଏବେ ରପ୍ୟକୁ ବି ଟ୍ୟୁସନ୍ କରୁଛନ୍ତି, ଗୋଟେ ପଇସା ନେଇନାହାନ୍ତି। ତ ଆପଣମାନେ କିଛି ନ କରି, ନ ଜାଣି, ନ ଶୁଣି ଏତେ ବଡ଼ ବଡ଼ କଥା କେମିତିକି ଯାଇକି ଅନ୍ୟମାନଙ୍କୁ, ଯିଏ ମୋ ହୃଦୟରେ ରହୁଛନ୍ତି, ମୋତେ ତାଙ୍କ ହୃଦୟରେ ରଖିଛନ୍ତି, ମୋ ସବସ୍କ୍ରାଇବର, ମୋର ଝିଅ, ପୁଅ, ଜ୍ୱାଇଁ, ବୋହୂ, ଯିଏ ବି ଯାହା ହେବେ, ତାଙ୍କ ଆଗରେ ଯାଇ କହୁଛନ୍ତି ଆମେ ତାଙ୍କ ପଡ଼ୋଶୀ, ଆମେ ତାଙ୍କୁ ଭଲ ପାଉନା, ତାଙ୍କୁ କେହି ଭଲ ପାଆନ୍ତିନି। ଆପଣଙ୍କୁ ଭଲ ପାଆନ୍ତି? ଆପଣଙ୍କୁ ଭଲ ପାଆନ୍ତି? ଆପଣ ଆପଣଙ୍କ ପିଲାଙ୍କୁ ଭଲ ପାଆନ୍ତି? ଯେଉଁମାନେ ଯାଇଛନ୍ତି ମୋ ପଡ଼ିଶାରେ, ମୁଁ ଜାଣିଛି ତାଙ୍କ ପିଲାମାନଙ୍କର କ୍ୟାଲିବର କ'ଣ, ତାଙ୍କ ପିଲାମାନେ କ'ଣ କରନ୍ତି, ତାଙ୍କ ପିଲାମାନେ କେଉଁ ଯାଏ ପାଠ ପଢ଼ିଛନ୍ତି, ମୁଁ ସବୁ ଜଣା। ସେ ମୁଁ ସେଇମାନଙ୍କୁ ପଚାରୁଛି, ତମେ ମା ବାପା ହେବାକୁ ଯୋଗ୍ୟ?
ତମ ପିଲାମାନଙ୍କୁ ତମେ କେଉଁଠି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲର ପାହାଚ ପଢ଼େଇଛ ନା ଚଢ଼େଇ ପାରିନ। ତମେ ଏମିତି ପର ନାଁରେ ଗପିଛ। ଆଉ ବାକି ରହିଲା ଯେଉଁ ଡ୍ରାମା କରୁଛି, ମିଛ କରୁଛି କ୍ୟାନ୍ସର ପାଇଁ, ଟାଟା ମେମୋରିଆଲର ଡକୁମେଣ୍ଟସ୍, ସମ୍ ହସ୍ପିଟାଲକୁ ଯାଆନ୍ତୁ, ମୋ ଡକୁମେଣ୍ଟସ୍ ଯାଆନ୍ତୁ, ବମ୍ବେ ଯାଆନ୍ତୁ, ମୋ ଡକୁମେଣ୍ଟସ୍ ଆଣନ୍ତୁ। ମୁଁ ଫାଇଲ୍ ନମ୍ବର ଦେଇଦେବି, ଆପଣ ଯାଆନ୍ତୁ, ଯାଇକି ମୋ ଡକୁମେଣ୍ଟସ୍ ଆଣନ୍ତୁ। ତାପରେ ଯାଇ ଡିଟେଲ୍ସ ଜାଣିଲା ପରେ ମୋ ନାଁରେ ଗପିବେ। ମାନେ ପ୍ରକୃତ ନ ଜାଣିକି ଗପିବାଟା ଠିକ୍ ନୁହଁ, କାରଣ ତମେ ତ ସେଇ ଲେବୁଲର ଲୋକ, ଏତେ ତଳକୁ ଖସି ଯାଇଛ ଯେ ମାନେ ୟୁଟ୍ୟୁବରେ କମେଣ୍ଟ ଦେଇକି ଲୋକ ପାଖ ଆଖରେ କହିକି ସେଠକୁ ଦୂରରେ ଯାଇ ମୋ ସବସ୍କ୍ରାଇବରଙ୍କ ପାଖରେ ପହଞ୍ଚିଗଲେ। କିନ୍ତୁ ମୋ ସବସ୍କ୍ରାଇବର, ମୋ ଝିଅ, ଜ୍ୱାଇଁ, ପୁଅ, ବୋଉ କ'ଣ କଲେ? ମୋର ଯିଏ ବାପା ମା, ଯାହାଙ୍କ ନାଁରେ ତମେ ଯାଇ ସବୁ ଗପିଲ ସେମାନଙ୍କ ଆଗରେ, ସେ କ'ଣ କହିଲେ? ସେ ମୋତେ ସାଙ୍ଗେ ସାଙ୍ଗେ ଜଣେଇଲେ, ମା, ଆପଣଙ୍କ ନାଁରେ ଏମିତି ଗପୁଛନ୍ତି। ତାହେଲେ ସିଏ ମୋ ୟୁଟ୍ୟୁବ୍ ଚ୍ୟାନେଲର, ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର ସଦସ୍ୟ, ସେ କେବେ ତମ କଥାରେ ବହକି ଯିବେନି। ଆଉ ଏ ସଂଘମିତ୍ରା ପଣ୍ଡା ଯେଉଁ ଡ୍ରାମା କରୁଛି, କହୁଛନ୍ତି ମିଛ କହି ପଇସା। ହଁ, ଆଉ ଗୋଟେ ଅଛି, ଫ୍ଲାଇଟ୍ରେ ଆସୁଛି। ଏ ଭିଡ଼ିଓଟି ଯଦି ପାତ୍ର ମ୍ୟାଡ଼ାମ୍ ଦେଖିବେ, ତାଙ୍କ ନାଁ ସେ ବାର ବାର କହିଛନ୍ତି କହିବେ ନାହିଁ, ତେଣୁ ସରି ମୁଁ କହିପାରୁନି। କିନ୍ତୁ ଯଦି ପାତ୍ର ମ୍ୟାଡ଼ାମ୍ ଦେଖୁଥିବେ, ସେ ନିଜେ ଅନୁଭବ କରୁଥିବେ ଯେ ପ୍ରକୃତରେ ସଂଘମିତ୍ରା ପଣ୍ଡା ମିଛ କହୁଛି କି ସତ କହୁଛି। ଥରେ ପାତ୍ର ମ୍ୟାଡ଼ାମ୍ ହଜବେଣ୍ଡ ଥିଲାବେଳେ ଯେତେବେଳେ ଶିରିଡ଼ି ଯାଇଥିଲି, ସେତେବେଳେ ଟିକେଟ୍ ଦେଇଥିଲେ, ଆଉ ଏଥରକ ବି ଦେଇଥିଲେ। ପାତ୍ର ମ୍ୟାଡ଼ାମ୍ ହିଁ ମୋର ମୂକ ସାକ୍ଷୀ। ମୁଁ ଆଉ କାହାକୁ ସାକ୍ଷୀ ଦେବାକୁ ଚାହୁଁନି। ଜଣେ ତ ଅଛନ୍ତି, ଯିଏ ପଇସା ଦେଇଛନ୍ତି, ସିଏ ଜାଣିଛନ୍ତି। ଠିକ୍ ଅଛି, ମୁଁ ମୋର ଯାଇକି ମିଛ କହିଲି, ତମର କ'ଣ ଗଲା? ମୁଁ ତମକୁ ପଇସା ମାଗିଛି? ମୁଁ ଲୋକଙ୍କୁ ମାଗିଛି। ମୋତେ କ୍ୟାନ୍ସର ହେଇଛି, ଏଇଟା ମିଛ? ତମରି ଆଗରେ ମୁଁ 50 ଥର କେମୋ ନେଇ ବେହୋସ ହେଇ ଲଣ୍ଡା ହେଇକି ତମ ଦୁଆର ମୁହଁ ସିଧାରେ ପଡ଼ିଛି, ତମେ ଆସି ହାତ ମାରି ଦେଇନ। ମୋ ସ୍ୱାମୀ ମରିଗଲେ ତମେ ମୋ ଟୋପେ ପାଣି ଦେଇନ କି ମୋ ପିଲାଙ୍କୁ ଗୋଟେ ଉପାସରେ ପଡ଼ିଥିଲେ, ତିକ୍ତ ରନ୍ଧା ହେଇନଥିଲା, ତମେ ମୁଠାଏ ଭାତ ଦେଇନ, ଏ ବିସ୍କୁଟ ଗୋଟେ ଦେଇନ କି ଚୁଡ଼ା ମୁଠାଏ ଦେଇନ। କିନ୍ତୁ ମୋ ୟୁଟ୍ୟୁବ୍ର, ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର ସବୁ ସଦସ୍ୟ, ମୋ ପରିବାରର ଲୋକ ଅଟୋ କରିକି ଆସି ମୋ ଘରେ ଚୁଡ଼ା, ଚାଉଳ, ବିସ୍କୁଟ, ପରିବା, ଛତ୍ର ବଜାରରୁ କେତେ ଯେ ସ୍ତ୍ରୀ ଲୋକ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ସମସ୍ତେ ଆସି ମୋତେ ଦେଇକି ଯାଇଛନ୍ତି। କିଏ କ'ଣ ନ ଦେଇଛନ୍ତି? ତମ ପରିକା ଛୋଟ ଲୋକ ନୁହନ୍ତି ସେମାନେ। କ୍ୟାନ୍ସର ନାଁରେ ମିଛ କହିଲି, ମୋ ସ୍ୱାମୀ ମରିବା ବି ମିଛ। ମୁଁ ଲୁଚେଇକି ସ୍ୱାମୀକି ରଖିଛି ଘରେ, ସ୍ୱାମୀ ମରିବା ବି ମିଛ ନା? ଭଗବାନ କରନ୍ତୁ ତମକୁ ଏଇ ଦିନ, ମୁଁ ତ କୁହେ ଏଇ କଷ୍ଟ ଦୁଃଖ କାହାକୁ ଭଗବାନ ନ ଦିଅନ୍ତୁ, କିନ୍ତୁ ଏବେ କହୁଛି, ଭଗବାନ କରନ୍ତୁ ତମେ ଯେଉଁ ଗପି ହେଉଛ ନା, ଭଗବାନ କରନ୍ତୁ ତମକୁ ଯଦି ଏଇ ଦୁଃଖ କଷ୍ଟ ମିଳିବ ନା, ତାହେଲେ ତମେ ଅଙ୍ଗେ ନିଭେଇଲା କଷ୍ଟଟା କ'ଣ ସଂଘମିତ୍ରା ପଣ୍ଡାର ତମେ ଜାଣିବ। 32ଟା କେମୋ, 25ଟା ରାଡ଼ିଏସନ୍ ନେଇଛି। ମୋ ଘରକୁ ଆସୁନ, କାଗଜପତ୍ର ଦେଖିବ। ମୁଁ ଟଙ୍କା ଠକିକି ଖାଇଛି। ଠିକ୍ ଅଛି, ମୋ ନାଁରେ ପୋଲିସରେ ଦେଇଦିଅ। ତମର ଯଦି କାପାସିଟି ଅଛି, ମୋ ନାଁରେ ପୋଲିସରେ ଦେଇଦିଅ। ସେଇ ପୋଲିସ ଷ୍ଟେସନରେ ବି ହିଁ ତମର ମୋର ଦେଖା ସାକ୍ଷାତ ହେବ। ତମେ କେତେ କୁହାଳିଆ, ତମର କେତେ ଦମ୍, ତମେ ଯାଇକି ପହଞ୍ଚିକି ଅନ୍ୟ ଜାଗାରେ ଲୋକଙ୍କୁ କହିପାରୁଛ, ଛି, ସେ ଭଲ ନୁହଁ, ସେ ଏମିତି, ସେ ଠକୁଛି, ତା ପିଲା ଏମିତି ପଢ଼ୁଛନ୍ତି, ସେ ଫ୍ଲାଇଟ୍ରେ ସେ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ହଁ, ମୁଁ ଖାଇଲି, ମୁଁ ଖାଇଲି, ମୁଁ ଖାଇବିନି ତମେ କହୁଛ? ମୁଁ ପଇସା ମାଗିଲି, ପଇସା ମାଗିକି ମୋ ଟ୍ରିଟମେଣ୍ଟ କଲି, ତା ଦେହରୁ 100 200ର ଯଦି ଚିକେନ୍ କି ମଟନ୍ ଆଣି ଖାଇଲି, କ'ଣ ମୁଁ ଖାଇପାରିବିନି? ମୁଁ ପଇସା ମାଗିଛି ବି, ଖାଇବି, ପେଟ ପୁରିବ, ପିଲାଙ୍କୁ ପାଠ ପଢ଼େଇବି, ମୋ ଘର ଚଳେଇବି, ମୋ ଟ୍ରିଟମେଣ୍ଟ କରିବି। ତ ଠକିଲି କେଉଁ ପଟେ? ଏତେ ତଳକୁ ଖସି ଯାଅ ନାହିଁ ଯେଉଁଠିକି ତମେ ନିଜକୁ ନିଜ ସାମ୍ନା କରିପାରିବନି। ଏଇ ଭିଡ଼ିଓ ଦେଖିଲା ବେଳେ ତମେ ତ କେବେ ମାନିବନି କି ତମେ କହିଛ ବୋଲିକି, କିନ୍ତୁ ତମ ମନକୁ ପଚାର। ଆଉ ଗୋଟେ ଆମର ଚ୍ୟାନେଲରେ ବାର ବାର କମେଣ୍ଟ ଦେଉଛନ୍ତି ସମ୍ ନନ୍ଦ, ଜାନକୀ ନନ୍ଦ। ମୁଁ ଜାଣିନି ଇଏ ଲେଡ଼ିଜ୍ କି ଜେଣ୍ଟସ୍, ମୁଁ ଜାଣିନି, କିନ୍ତୁ ନାଁ ଦିଆହେଇଛି ଜାନକୀ ନନ୍ଦ। ଯେ ହିସାବରୁ ଲେଡ଼ିଜ୍ ନାଁଟା ଦିଆହେଇଛି, ମୁଁ ସେଇ ହିସାବରେ ତାଙ୍କୁ ଟ୍ରିଟ୍ କରୁଛି। ଜାନକୀ ମ୍ୟାଡ଼ାମ୍, ଆପଣ ମଣିଷ ତ? ପ୍ରତ୍ୟେକ କମେଣ୍ଟରେ ଆପଣ ଲେଖୁଛନ୍ତି, ତୁ ମରିଯାଉନୁ, ତୁ ଡ୍ରାମା କରି ପଇସା ଆଣୁଛୁ, ସେ ପଇସା ପାଇଁ ତୋତେ ଲଜ୍ଜା ନାହିଁ, ବେହିଆଣି, ତୁ ମରିଯା। ମୋତେ କମେଣ୍ଟରେ ପରଦିନ କମେଣ୍ଟରେ ଦେଇଛ, ତୁ ମରିଯା। ଆପଣ ମଣିଷ ନା? ମୋତେ ତ ଲାଗୁନି ଆପଣ କେଉଁ ଆଙ୍ଗଲରୁ। ଜାନକୀ ନନ୍ଦ, ଆପଣ କହିବାର ଯୋଗ୍ୟ ନୁହଁ, କିନ୍ତୁ ମୋ ପରିବାର ମୋତେ ଏତେ ସଂସ୍କାର ଦେଇଛି, ମୁଁ ତୁମକୁ ଆପଣ କହୁଛି। ଆପଣ କହିବାର ଯୋଗ୍ୟ ନୁହଁ। ଗୋଟେ କ୍ୟାନ୍ସର ପେସେଣ୍ଟ, ତାର ସ୍ୱାମୀ ଚାଲିଗଲା, ଦୁଇଟା ପିଲା, ତମେ ତାକୁ କହୁଛ ତୁ ମରୁନୁ, ମରିଯା, ଆଜି ମରିଯା, ତୁ ଶୀଘ୍ର ମରିଯା, ତୁ ଯାତ୍ରା କରୁଛୁ, ତୁ ଚିକେନ୍ ଖାଉଛୁ, ତୋର ଔକାତ ନାହିଁ ମଟନ୍ ଚିକେନ୍ ଖାଇବାରେ, ତୁ ଖାଉଛୁ। ତମ ଔକାତଟାକୁ ଦେଖିଲ ଟିକେ? ତମେ ଜାଣିଛ ତମେ କିଏ? ତମ ପରିବାରରେ ଯେତେବେଳେ କ୍ୟାନ୍ସର ହେବ, ଛଟପଟ ହେବ ଏବଂ ତମର ଏଇ ଅବସ୍ଥାଟା ହେଇଯିବ, ସେତେବେଳେ ତମେ ଜାଣିବ ଯେ ସଂଘମିତ୍ରା ପଣ୍ଡା କ'ଣ ଫେସ୍ କରୁଥିଲା ଆଉ ଫେସ୍ କରୁଛି। ମୁଁ ତାକୁ କମେଣ୍ଟ ଦେଇ କ'ଣ ଅସୁବିଧା ହେଇଛି ମୋର। ଗୋଟାଏ ଲୋକକୁ କହିବାର ସୀମା ଥାଏ। କାଲିକା ଭିଡ଼ିଓରେ, ଗତକାଲିର ଭିଡ଼ିଓରେ ଜଣେ ଦେଇଛନ୍ତି, ଗତକାଲି ନୁହଁ, ମୁଁ ଯେଉଁଟା ରାଣୀ ପଣ୍ଡାଙ୍କ ସାଙ୍ଗରେ ଭିଡ଼ିଓଟା କରିଛି, ସେଥିରେ ଜଣେ ଦେଇଛନ୍ତି ଗୌରୀ ପାଢ଼ୀ। ମୁଁ ଜାଣିଛି ଟାଇଟେଲ୍ ଚେଞ୍ଜ କରାହେଇକି ମୋତେ କମେଣ୍ଟସ୍ ଦିଆହେଉଛି ଚାଲାକିରେ। ଘରେ ବସି ଦୁଇ ତିନିଟା ଫୋନ୍ ଧରିକି ନାଁ ଚେଞ୍ଜ କରିକି କମେଣ୍ଟସ୍ ଦିଆହେଉଛି, ଅନ୍ୟ ଦ୍ୱାରା, ସାଙ୍ଗସାଥି ଦ୍ୱାରା କମେଣ୍ଟସ୍ ଦିଆହେଉଛି। ମୁଁ ଜାଣିଛି ମୋତେ ଭ୍ରମ କରାଯାଉଛି ପାଢ଼ୀ ନନ୍ଦ କରାହେଇକି ଯେ ତମ ଶାଶୁଘର ପଟରେ ଏମାନେ କମେଣ୍ଟ ଦେଉଛନ୍ତି। ଇମ୍ପସିବୁଲ୍, ସେମାନେ ଦେଇନାହାନ୍ତି। ମୁଁ ତଥ୍ୟ ନେଇସାରିଲିଣି। ଆଉ ଯିଏ ଦେଉଛନ୍ତି ସେ ବ୍ରାହ୍ମୀଣ ନୁହନ୍ତି। ଗୌରୀ ପାଢ଼ୀ କାଲି ଦେଇଥିଲେ, ସେ ଲେଡ଼ିଜ୍ ନୁହେଁ, ସେ ଜଣେ ଜେଣ୍ଟସ୍। ତାଙ୍କ କଥାବାର୍ତ୍ତାରୁ ମୋତେ ଜଣାପଡ଼ୁଥିଲା। କାଲି କମେଣ୍ଟସ୍ ଦେଇଥିଲେ, ତମେ ରାଣୀ ପଣ୍ଡା ପରିକା ଯାତ୍ରା କର, ତାଙ୍କୁ କୁହ ଯାତ୍ରାରେ ଆକ୍ଟିଂ ମିଳିବ। ହଁ, ଯଦି ମୋତେ ସେ ସୁଯୋଗ ରାଣୀ ମ୍ୟାଡ଼ାମ୍ ଦେବେ, ମୁଁ ନିଶ୍ଚୟ ଯାତ୍ରା କରିବି। କ'ଣ ହେଲା? ଯାତ୍ରା ଆକ୍ଟର କ'ଣ ଆକ୍ଟର ନୁହନ୍ତି? ତମ ପରିକା ଅଭଦ୍ର, ଅଲଜ୍ଜା, ବେଲଜ୍ଜା ଲୋକ ପରିକା କେହି ଏ ଦୁନିଆ ନାହାନ୍ତି। ରାଣୀ ପଣ୍ଡାକୁ ଶହ ଶହ ଲୋକ ଭଲ ପାଉଛନ୍ତି। ମୋ କମେଣ୍ଟସରେ ଦେଖିଥିବେ, ମୋତେ ଜଣ ଜଣ ଲେଖିଛନ୍ତି, ଆପଣଙ୍କର ଭାଗ୍ୟ ରାଣୀ ମ୍ୟାମ୍ ଆପଣଙ୍କ ଘରକୁ ଆଇଲେ। ଆମ ଘରକୁ ଟିକେ ଆସନ୍ତୁ। ଜଣେ ନାରୀ ଏ ଦୁନିଆରେ ଏକା ଷ୍ଟ୍ରଗଲ୍ କରି ନିଜର ଗୋଟେ ଆଧିପତ୍ୟ ମାନେ ସମ୍ଭାଳି ନେଲା, ନିଜେ କରିକି ନିଜେ ଠିଆ ହେଇଛି ସିଙ୍ଗିଲ୍, ସିଏ ହେଇଗଲା ଖରାପ। ଆଉ ତମେ ମାନେ ଭାରି କାଢ଼ୁଆ, ତମେ ହେଇଗଲା ଭାରି ଭଲ। ଜାନକୀ ନନ୍ଦ, ଗୌରୀ ପାଢ଼ୀ, ତମେ ସବୁ ହେଇଗଲା ବହୁତ କୁହାଳିଆ। ମୋତେ ଆସେ ରାଣୀ ମ୍ୟାଡ଼ାମ୍ କୁଆଡ଼େ ବସ୍ତା ବସ୍ତା ଟଙ୍କା ଦେଇଦେଲେ, ତେଣୁ ମୋ ହସି ହସି ମୋ ଗାଲ କୁଆଡ଼େ ଫାଟିଯିବ। ଠିକ୍ ହେଲା, ମୋତେ ରାଣୀ ମ୍ୟାଡ଼ାମ୍ ବସ୍ତା ବସ୍ତା ଟଙ୍କା ଦେଇଛନ୍ତି, ତମର କ'ଣ ଅସୁବିଧା ହେଉଛି? ତମକୁ ଯଦି ନେବାର ଅଛି ଆସ ମୋ ଘର ଦୁଆର ମୁହଁରେ ଥାଳ ଧରି ଠିଆ ହଉ, ମୁଁ ଭିକ ଦେବି। ରାଣୀ ମ୍ୟାଡ଼ାମ୍ ଯାହା ଦେଇଛନ୍ତି କି ମୁଁ ଯେତିକି ଭିକ ମାଗିକି ରୋଜଗାର କରିଛି, ମୁଁ ସେଭିଙ୍ଗସ୍ ରଖିଛି, ସବୁ ପଇସା ଠକିକି ମୁଁ ଆପଣଙ୍କୁ ଭିକ ଦେଇପାରିବି। ନେବାକୁ ଅଛି କି ଆସ ମୋ ଦୁଆର ମୁହଁକୁ। ଗୋଟିଏ ବିନା ବାକ୍ୟରେ ମୁଁ ତମ ମୁହଁକୁ ପଇସାଟିଏ ଦେବି। କହିବ ଯଦି ଖାଇବାକୁ ପାଉନ, ଗଣ୍ଡେ ଖାଇବାକୁ ବି ଦେବି। ଟିକେ ତ ସରମ କର ମୁହଁକୁ, ଟିକେ ସରମ କର। କ୍ୟାନ୍ସର ନାଁରେ ମୁଁ ମିଛ କହୁଛି। କାଲି ମୁଁ କେଶବ ରାଉତ ଗୋଟେ 24 ବର୍ଷର ପିଲା ନାଁରେ ଭିଡ଼ିଓ କରିଛି। ସେ ହାଇଦ୍ରାବାଦରେ ଅଛି। ସେ ବି ମିଛ କହିକି ଠକିକି ପଇସା ନେଇଯାଉଛି। ଯିଏ ପଇସା ପ୍ରକୃତରେ ଦାନରେ ଦିଏ ନା, ସେ କେବେ କହିବନି। ଆଉ ତମ ପରିକା ଆଜା ବାଜା ଫାଲତୁ ଆଲତୁ ଅଗଡ଼ ବଗଡ଼ ଲୋକ ନା, ଯିଏକି ଟଙ୍କାଟାଏ କାହାକୁ ଦେବେ ନାହିଁ କି କାହାକୁ ଯିଏ ଟଙ୍କାଟାଏ ଦେଲା ତାକୁ ବି ସହିଯିବେ ନାହିଁ, କି ତମେ ନିଜେ ବି ମାନେ ତମର ଔକାତ ନାହିଁ ଟଙ୍କାଟାଏ କାହାକୁ ଦେବାକୁ। ତମେ ମାନେ ହିଁ ଏମିତି କଥାବାର୍ତ୍ତା କରିବ। ଆଉ ଗୋଟେ ଟପିକ୍ ଆସନ୍ତୁ। ଶାଢ଼ୀଟା ଦେଖୁଛନ୍ତି ଲାଲ କଲର୍, ବିନ୍ଦିଟା ମେରୁନ୍ କଲର୍, ଚୁଡ଼ି ବି ପିନ୍ଧିଛି, ଇନଷ୍ଟାଗ୍ରାମ କରୁଛି, ଲିପଷ୍ଟିକ୍ ବି ଲଗାଉଛି, ଡ୍ରେସ୍ ବି ପିନ୍ଧୁଛି, ହିଲ୍ ଚପଲ ବି ମାଡ଼ୁଛି, ହାତରେ ଘଣ୍ଟା ପିନ୍ଧୁଛି, ମାର୍କେଟ ଯାଉଛି, ହୋଟେଲରେ ଖାଉଛି, ପରିବାର ଚଳାଉଛି, ନିଜକୁ ନିଜ ସଜାଡ଼ିକି ରଖିଛି। ଏଇଟା ଲୋକଙ୍କୁ ବହୁତ କଷ୍ଟ ହେଉଛି।
ଲୋକ ଚାହୁଁଥିଲେ କିଛି ପଡ଼ୋଶୀ ମୋର, କିଛି ବାହାର ଲୋକ, କିଛି ବନ୍ଧୁବାନ୍ଧବ, କିଛି ବନ୍ଧୁ ଯିଏ ହେଇଥିଲେ ପଳେଇଲେ, ସେମାନେ ଚାହୁଁଥିଲେ ଯେ ମୁଁ ଗୋଟେ ଧଳା ଶାଢ଼ୀ ପିନ୍ଧି ଅସନା ହେଇ ଡେଲି ଯାଇ ତାଙ୍କ ଦୁଆର ମୁହେଁ ଟିକେ କାନ୍ଦିଥାନ୍ତି, ସେ ଉହୁ ଚୁ ଚୁ କରିଥାନ୍ତେ, ସେଇଟା ମୁଁ ଭଲ ହେଇଥାନ୍ତା। କାହିଁକି ମୁଁ ନ ପିନ୍ଧିବି? ମୁଁ କ'ଣ ପାଇଁ ନ ପିନ୍ଧିବି? ବିଧବା ହେଇଯାଇଛି। ବିଧବାର ଅର୍ଥ ଜାଣିଛ? ସ୍ୱାମୀ କି ଧବ କୁହାଯାଏ। ଯାହାର ଧବ ନାହିଁ ସେ ବିଧବା। ବିଧବା ମାନେ ହେଉଛନ୍ତି ସବୁଠାରୁ ଭାଗ୍ୟଶାଳୀ। କାହିଁକି ଜାଣିଛନ୍ତି କହିବି? ଆପଣମାନେ ଆପଣ ପୁରା ଔକାତ ନାହିଁ, ଜାଣିନାହାନ୍ତି। ସ୍ୱାମୀ ସବୁବେଳେ ସ୍ତ୍ରୀ ଠାରୁ ବଡ଼ ଥାଏ। ଯଦି ସ୍ତ୍ରୀ ଆଗ ମରିଗଲା ନା, ସେ ଯେଉଁଠି ଜନ୍ମ ନେବ, ତାପରେ ସ୍ୱାମୀ ମଲେ କ'ଣ ହେଲା? ସ୍ତ୍ରୀ ଆଗ ଜନ୍ମ ହେଲା, ବଡ଼ ହେଇଗଲା, ସ୍ୱାମୀ ଛୋଟ ହେଲା, ତାଙ୍କର ଆଉ ସେ ଜନ୍ମରେ ଭେଟ ହେଇପାରିବ ନାହିଁ। କିନ୍ତୁ ଆମେ ଯେଉଁମାନେ ଯେତେ ସ୍ତ୍ରୀ ଲୋକ ସ୍ୱାମୀକି ହରେଇଛୁ, ଆମେ ହେଲୁ ପ୍ରକୃତ ପତିବ୍ରତା ନାରୀ। କାରଣ ଆମ ସ୍ୱାମୀ ଆଗ ଗଲେ, ସେ ଆମଠୁ ଆଗ ଜନ୍ମ ହେବେ, ସିଏ ବଡ଼ ରହିବେ, ଆମ ପାଇଁ ସେ ୱେଟ୍ କଲେ, ତାପରେ ଆମେ ଯିବୁ। ସେ ବଡ଼ ଥିବେ, ଆମର ପୁଣି ଥରେ କୁକୁର ହଉ, ବିଲେଇ ହଉ, ମାଙ୍କଡ଼ ହଉ, ଛେଳି ହଉ, ଗଧ ହଉ, ସାପ ହଉ, ଯାହା ବି ହଉ, କି ମଣିଷ ହଉ, କି ଚଢ଼େଇ ହଉ, ପୁଣି ଥରେ ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହିବୁ। ଆଉ ତମେ ଯେଉଁ ଗର୍ବରେ କହିନ ଯେ ବିଧବାଟା, ଯେଉଁ କହୁ ଓଡ଼ିଆରେ କୁହନ୍ତି, ଯେଉଁ ଖରାପ ୱାର୍ଡ଼ରେ ସେମିତି କହୁଛନ୍ତି ଯେ ଦେଖ କେତେ ଷ୍ଟାଇଲ୍ ମାରି ଯାଉଛି। ହଁ, ମୁଁ ଷ୍ଟାଇଲ୍ ମାରିଲି। ଗୋଟାଏ ଝିଅ ଯେତେବେଳେ ବାହା ହେଇନଥାଏ, ସେ ସବୁ ଜିନିଷ ୟୁଜ୍ କରେ, କେବଳ ସିନ୍ଦୁର ଆଉ ଶଙ୍ଖା ଛାଡ଼ିକି ସବୁ ଜିନିଷ ୟୁଜ୍ କରେ। ସେତେବେଳେ ବି ସେ ନାଲି ପିନ୍ଧେ। କାହିଁ ପିନ୍ଧେ? ଆଜିକାଲି ଝିଅ ତ ଝୁଣ୍ଟିଆ ପିନ୍ଧୁଛନ୍ତି, କାହିଁ ପିନ୍ଧୁଛନ୍ତି? କେବଳ ଆମ ସ୍ୱାମୀ ଆମକୁ ବେଦୀରେ ଶଙ୍ଖା ଆଉ ସିନ୍ଦୁର ଦେଇଥିଲେ, ଯେଉଁଟାକି ସେ ଚାଲିଗଲା ପରେ ଆମେ ସେଇଟା ଛାଡ଼ିଦେଲୁ। ଆଉ ମୁଁ ନାଲି ଶାଢ଼ୀ ପିନ୍ଧିବା କି ନାଲି ଖଇରିଆ ନାଲି ଟିକିଲି ଲଗେଇବା କି କାନରେ ପିନ୍ଧିବା କି ଡ୍ରେସ୍ ପିନ୍ଧିବା କି ଲିପଷ୍ଟିକ୍ ଲଗେଇବା, କଳା ଲଗେଇବା, ଯେତେ ଓଏସ୍ ମୁଁ କଲି, କ'ଣ ଅସୁବିଧା ହେଇଗଲା? ଯେଉଁଟା ଝିଅ ବେଳେ କରୁଥିଲି ସେଇଟା ଏବେ କରିବି, ସେ ଏବେ ପିନ୍ଧିବି। କେବଳ ସ୍ୱାମୀ ଯେଉଁଟା ମୋତେ ଦେଇଥିଲେ ସେଇଟା ଛାଡ଼ିଦେବି, ସିନ୍ଦୁର ଆଉ ଶଙ୍ଖା। ଯେକୌଣସି ଚୁଡ଼ି, ପାଣି ଚୁଡ଼ି କ'ଣ ପାଇଁ ପିନ୍ଧିବନି? କ'ଣ ପାଇଁ ପିନ୍ଧିବନି? ଆପଣମାନଙ୍କ ଠାରୁ ମୁଁ ଭାବୁଛି, ଯେତେବେଳେ ସତୀ ପ୍ରଥା ଥିଲା ଏକଦମ ବଢ଼ିଆ ଥିଲା, ଏକଦମ ବଢ଼ିଆ ଥିଲା ସତୀ ପ୍ରଥା। ସତୀ ପ୍ରଥା ଉଠିଗଲା ନାହିଁ ଯେ ଆମ ପାଇଁ ଗୋଟେ ବିପଦ ଆସିଗଲା। ସେତେବେଳେ କ'ଣ ସ୍ତ୍ରୀକି ବାନ୍ଧି ବୁନ୍ଧିକି ସ୍ୱାମୀର ଜୁଇରେ ପକେଇ ଦେଉଥିଲେ, ମରିଯା। ସେତେବେଳେ ଯାଉ ଥରେ ତ ମରିଗଲା ସିଏ। କିନ୍ତୁ ଏବେ ଯେଉଁ ବିଧବା କରି ରଖିକି ଯେଉଁ ବାର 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 ମରିବାକୁ ପଡ଼ୁଛି ନା, ଏଇଟା ବହୁତ ଯନ୍ତ୍ରଣା, ବହୁତ କଷ୍ଟ। କାହିଁ ଗୋଟେ ପୁରୁଷକୁ ଯାଇ କହିଲ ତୋ ସ୍ତ୍ରୀ ମରିଯାଇଛି ତୁ ବାହା ନା, ତୋ ସ୍ତ୍ରୀ ମରିଯାଇଛି ତୁ ପାନ ଖାନା, ତୋ ସ୍ତ୍ରୀ ମରିଯାଇଛି ତୁ ଚଷମା ଲଗାନା, ତୋ ସ୍ତ୍ରୀ ମରିଯାଇଛି ତୁ ବାଇକ୍ ଚଲାନା, କହିଲ ଦେଖିକି ତମ ଘଣ୍ଟି କାନ ତାଡ଼ି ଆଣିବେ କିଏ? ସବୁ ଯାକ ସ୍ତ୍ରୀ ଲୋକ ହିଁ ଗ୍ରହଣ କରିବେ। ଏଇଟା କର ନାହିଁ, ସେଇଟା କର ନାହିଁ, ସେଇଟା ମୁଁ ଅଲବତ କରିବି, ତମର କ'ଣ କରିବ? ଠିକ୍ ଅଛି, ତମକୁ ଯଦି ମୋର ନାଲି ଶାଢ଼ୀ ପିନ୍ଧିବା, ମୋର ଡ୍ରେସ୍ ପିନ୍ଧିବା, ମୋର ମାର୍କେଟ ଯିବା, ମୋର ଲିପଷ୍ଟିକ୍ ଲଗାଇବା, ମୋର ଟିକିଲି ଲଗାଇବା, ମୋର ଚୁଡ଼ି ଲଗାଇବା, ମୋର ମୁଦି ଲଗାଇବା, ମୋ କାନରେ ଲଗାଇବା, ମୋର ଯାହା ବି ଆପଣଙ୍କୁ ପସନ୍ଦ ଯାହାକୁ ନ ହେଉଛି, ସେମାନଙ୍କୁ ଭଗବାନ କରନ୍ତୁ ତାଙ୍କ ସ୍ୱାମୀ ଚାଲିଯାଆନ୍ତୁ, ଆଉ ସେମାନେ ଧଳା ଶାଢ଼ୀ ପିନ୍ଧି ମୁହଁରେ କଳା ବୋଳି ଦିନ ରାତି କାନ୍ଦିକି ପତିବ୍ରତା ନାରୀ ହେଇକି ମରନ୍ତୁ, ସତୀ ସାବିତ୍ରୀ ହେଇକି। ଆମେ ତ ଅସତୀ। ଠିକ୍ ଅଛି, ତମକୁ ଭଗବାନ, ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ଯେଉଁମାନେ କହୁଛନ୍ତି ଯେ ଏଇ ବିଧବା ଏମିତି ହେଉଛି, ସେମିତି ଚାଲିଛି, ତାର ଅମୁକ ମରିଗଲା, ଯେଉଁ ଓଡ଼ିଆ ଭାଷାରେ କୁହନ୍ତି ଅମୁକ ମରିଗଲା, ଦେଖ କେତେ ଷ୍ଟାଇଲ୍ କରୁଛି, ଭଗବାନ କରନ୍ତୁ ତାଙ୍କରି ଶବ୍ଦ ତାଙ୍କୁ ଫେରୁ ଏବଂ ତାଙ୍କ ସ୍ୱାମୀକି ଭଗବାନ ନେଇଗଲା ପରେ ସେ ପତିବ୍ରତା ସତୀ ହେଇକି ଯାଇ ତାଙ୍କ ସ୍ୱାମୀଙ୍କ ନିଆଁକୁ ଡେଇଁ ପଡ଼ନ୍ତୁ, ବହୁତ ବଢ଼ିଆ ହେବ। ଟିକେ ଲଜ୍ଜା ସରମ ନାହିଁ ତମକୁ? ତମର ତ କିଛି କାମ ଧନ୍ଦା ନାହିଁ। ଆ ଦୁଆର ମୁହଁରେ ପଞ୍ଝେଇ ଗପିବ, ତା ଦୁଆର ମୁହଁରେ ପଞ୍ଝେଇ ଗପିବ, କିଛି ନ ପାଇଲେ ଫୋନରେ ପଞ୍ଝେଇ ଗପିବ। ଏଇ କାମ ତମର କରିବାର ଅଛି। ଦେହ ତ ସହୁନି ନା। ଆରେ ସ୍ୱାମୀ ମରିଗଲା, ଇଏ କ'ଣ ପୁଣି ଷ୍ଟାଇଲ୍ ମାରି ବୁଲିଲାଣି? ହଁ, ମୁଁ ବୁଲିଲି, କ'ଣ ହେଲା? ତମର କ'ଣ ଅସୁବିଧା ହେଲା ମୋତେ କହିଲ? ତମେ ମୋତେ କେତେ ପଇସା ଦେଇଛ ମୋତେ ପ୍ରମାଣ ଆଣିଦେଲ, ଦିଅ। କେତେ ପଇସା, କେତେବେଳେ କ'ଣ ଦେଇଛ ପ୍ରମାଣ ଦିଅ। ଏତେ ଫାଲତୁ କଥାରେ ତମର ମୁଣ୍ଡ କୋଉଠି ପଚ? ତମ ଘରେ ବା ହଜାର କଥା, ଆମେ ଦିନ ରାତି ଦେଖିଲେ। ଆରେ ଘର ମାନଙ୍କରେ ହିଁ ହଜାର କଥା ଥାଏ। ତାହେଲେ ମୁଁ ଏମିତି ପିନ୍ଧିଲି, ଖାଇଲି, ଲଗେଇଲି, ଏ ବ୍ରାହ୍ମଣ ଘର, ତମେ ଆଇଁଷ ଖାଇଲ? ହଁ, ମୁଁ ଆଇଁଷ ଖାଇଲି, ତମର କ'ଣ ଗଲା? ମୁଁ ବ୍ରାହ୍ମଣ ହଉ, ମୋଚି ହଉ, ଆଡ଼ି ହଉ, ଯାହା ହଉ, ମୁଁ ଯାହା ବି ହଉ, ଯେଉଁ ଜାତି ବି ହଉ, ମୋର ମୁଁ ଆଇଁଷ ଖାଇବା କଥା ଖାଇଲି, ତମର କ'ଣ ଗଲା? ତମର କ'ଣ ଅସୁବିଧା ହେଲା? ମୁଁ ଆଇଁଷ ଖାଇଲେ ମୋ ସ୍ୱାମୀ ଶାନ୍ତି ପାଇବେ ନାହିଁ। ତମେ ମୋ ସ୍ୱାମୀ ପାଇଁ ଆଇଁଷ ପାଳିକି ତାଙ୍କୁ ଶାନ୍ତି ଦେଇଦିଅ। ତମେ ଆଇଁଷ ଖାଅ ନାହିଁ। ତମେ ଶୁଖୁଆ ଗିଳି ଯାଉଛ, ତମେ ଆସି ପାଳୁନ। ଯେତେବେଳେ ମୋ ସ୍ୱାମୀ ଚାଲିଗଲା, ମୋ ଦୁଆର ମୁହଁରେ ଠିଆ ହେବାକୁ ତମର ହକ୍ ନଥିଲା। ମୋ ପିଲାଙ୍କୁ ଆହା କହିକି ଆଉଁସି ପକେଇବାର ତମର ହକ୍ ନଥିଲା। ଅଇକା କହିଦେବ, ଏ ଦେଖୁନ କେମିତି ସଜ ହେଇଯାଉଛି, ପଞ୍ଝା ହେଇ ବସି ଯାଉଛ ତ ଦୁଆର ମୁହଁରେ ସବୁ। ସେତେବେଳେ କହିଦେବ ଆଉ ମୁଁ ଠକୁଛି, ଇଏ କରୁଛି, ପଇସା କରୁଛି, ଅମୁକ ଖାଉଛି, ଫ୍ଲାଇଟ୍ରେ ଯାଉଛି, ଇଏ ଖାଉଛି, ଏମିତି ମିଛ କହୁଛି। ମୋର କିଛି ଅସୁବିଧା ନାହିଁ। ସବୁ ଯେଉଁଟା କହୁନ, ସେଇଟା ତମରି ଉପରେ ଅତି ଶୀଘ୍ର। ତମେ ଖାଲି ଅପେକ୍ଷା କର, ତମ ଉପରେ କେମିତି ଫଳୁଛି। ଆଉ ତମ ଉପରେ ନ ଫଳିଲେ ତମ ପିଲାଙ୍କ ଉପରେ ନିଶ୍ଚୟ ଫଳିବ। ଯେଉଁ କହିନ ବିଧବା ଏମିତି ସଜ ହେଇଛି, ସେଇଟା ତମ ବୋହୂର ଅବସ୍ଥା ହେବ, ତମ ଝୁଅର ଅବସ୍ଥା ହେବ, ତାପରେ ତମ ବି ଅବସ୍ଥା ହେବ। ଯେଉଁ କହିନ ମୁଁ ସଜ ହେଇକି ଭିକ ମାଗିକି ଲୋକଙ୍କୁ ଠକିଛି, ତମେ ବି ସେଇ କାମ କରୁଛ ଆଉ କରିବ, ମୁଁ ଜାଣିଛି। ଟିକେ ଲାଜ ସରମ ଯଦି ଅଛି, ସୁଧୁରି ଯାଅ। ଆଉ ଜାନକୀ ନନ୍ଦ ଆଉ ଗୌରୀ ପାଢ଼ୀ, ତମେ ଦୁଇ ଜଣ କିଏ ମୋତେ ବି ଜଣା ଅଛି। ତମେ ଟିକେ ତମ ଘରକୁ ଦେଖ, ତାପରେ ତମେ କହିବ ତମେ କ'ଣ, ତମେ କିଏ। ତ ଶୁଣିଲେ ଭିଡ଼ିଓଟି, ଆହୁରି ଏମିତି କହିଲେ କେତେ ବଡ଼ ଭିଡ଼ିଓ ହେବ ଯେ କହିହେବନି। ଭିଡ଼ିଓଟି ଏଇଠି ରଖୁଛି। ଆପଣମାନେ ନିଜେ କୁହନ୍ତୁ, ମୁଁ ଠିକ୍ କହିଛି କି ଭୁଲ କହିଛି? ଗୋଟେ ବିଧବା କିଛି ଲଗାଇବ ନା, ଖାଲି କାନ୍ଦି ବୋବାଇ ମରିବ, ତା ସ୍ୱାମୀ ମରିଗଲା, ଠିକ୍ ଅଛି। ମୁଁ କ୍ୟାନ୍ସର ହେଇନାହିଁ, ମୁଁ ମିଛରେ ଡ୍ରାମା କରୁଛି, ଆକ୍ଟିଂ କରୁଛି, ମୋତେ ଯାତ୍ରା କରୁଛି, ଠିକ୍ ଅଛି। ତମେ ସେଇଟା ଆସି ମୋ ସାମ୍ନାରେ କହୁନ। ଏଠି ସେଠି କହିବାରେ ତାମାନେ ମୋ ସାମ୍ନାରେ ତମର ଔକାତ ନାହିଁ ଛିଡ଼ା ହେବାର। ମୋ ଆଗରେ ତମର ଔକାତ ନାହିଁ ଛିଡ଼ା ହେବାର। ମୋତେ ଦେଖିଲେ ତମ ମୁଣ୍ଡକୁ ବା ତଳକୁ କରିଦେଉଛ। ମୋ ମୁହଁକୁ ଚାହିଁବାକୁ ନୁହଁ, ତମର ଔକାତ ନାହିଁ। ଔକାତଲେସ୍ ଲୋକ ଗୁଡ଼ାକ ତମେ। ଯିଏ ବି କହୁଛ, ଯିଏ ଯେତେ ଯିଏ କମେଣ୍ଟ ଦେଉଛ, ଯିଏ ମୋ ପଡ଼ିଶାରେ କହୁଛ, ଯିଏ ମୋ ଜିଲ୍ଲାରେ କହୁଛ, ଯିଏ ମୋ ଡିଷ୍ଟ୍ରିକ୍ଟ କହୁଛ, ଯିଏ ମୋ ଏରିଆ କହୁଛ, ଯିଏ ବି କହୁଛ, ସମସ୍ତଙ୍କର ଔକାତଲେସ୍ ଲୋକ ତମେ। ତ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ମୋତେ କମେଣ୍ଟ କରି କହିବେ, ପ୍ରକୃତରେ ଗୋଟେ ବିଧବା ସ୍ତ୍ରୀ ଲୋକକୁ ଏତେ ନିର୍ଯାତନା ଦେବା ଠିକ୍ କି ଭୁଲ? ଆମେ ମରିବା ପୂର୍ବରୁ ଆମକୁ ମାରି ଦିଆଯାଉଛି। ତ ଭିଡ଼ିଓଟି ମୋତେ କମେଣ୍ଟ କରିବେ ନିଶ୍ଚୟ। ଆଉ ଜାନକୀ ନନ୍ଦ, ଗୌରୀ ପାଢ଼ୀ, ତମେ ଯେଉଁ ଡ୍ରାମା କରୁନ, ନାଁ ବଦଳେଇକି କରୁଛ, ଆକ୍ଚୁଆଲି ତମେ ପାଢ଼ୀ ନନ୍ଦ ଟାଇଟେଲ୍ ନୁହଁ, ତମେ ଅନ୍ୟ ଟାଇଟେଲ୍। ତମେ କେବଳ ପାଢ଼ୀ ନନ୍ଦ ବ୍ରାହ୍ମଣ ଟାଇଟେଲ୍ ଦେଉଛ। ମୋ ଲୋକ ଜାଣିବେ ଆଙ୍କ ଶାଶୁଘରର, ତମେ ସେପଟେ ରହି ଖେଳଟା କରିବ, ମୋ ଶାଶୁଘର ନାଁରେ ହେବ। ଇମ୍ପସିବୁଲ୍ କଥା, ମୁଁ ଖବର ନେଇଛି। ତ ତମ ଅବସ୍ଥା ବି ଠିକ୍ ଅଳ୍ପ ଦିନରେ ସେମିତି ହେବ। ଯେଉଁ କହୁଛ ସବୁ ସେଇଗୁଡ଼ା ତମେ ଫଳିବ, ତମେ ବି ଭୋଗିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।